ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କଳାକୁଞ୍ଜ ବହିରେ ଅଛି। ବହିର ନାଁ ହେଉଛି କଳାକୁଞ୍ଜ। ସଙ୍ଗୀତ ଉପରେ ଅଛି, ଚମ୍ପୁ ଉପରେ ଅଛି, ବିଭିନ୍ନ ରାଗ ଉପରେ ଅଛି। ଲୋକଗୀତ ଭିତରେ ଏଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟି ଅଛି। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବା ଉଚିତ କି ନୁହେଁ, ତାହା ଏକ ବିତର୍କିତ କଥା। କାରଣ ରାଜସ୍ଥାନର ଲୋକଗୀତ କାହିଁକି ରହିଲା, ରଙ୍ଗବତୀ ଗୀତ କାହିଁକି ରହିଲାନି ଲୋକଗୀତ ତାଲିକାରେ? କିନ୍ତୁ ଯେତେବେଳେ ମିମ୍ ଆରମ୍ଭ ହେଉଛି, ନିମ୍ବୁଡ଼ା ନିମ୍ବୁଡ଼ା କଥା ଆମେ କହିପାରୁଛୁ, କାରଣ ଆମେ ଏଟା କନେକ୍ଟ କରିପାରୁଛୁ। ଏହା ଏକ ବଲିଉଡ ସଙ୍ଗ। କ'ଣ ନା ଫିଲ୍ମ ଗୀତ ଆମ ପିଲାଙ୍କୁ ଶିଖେଇଲେ। ବହି ନାଁ ହେଉଛି କଳାକୁଞ୍ଜ, ଗୀତ ହେଉଛି ବିଭିନ୍ନ ପ୍ରକାରର ଭକ୍ତି ସଙ୍ଗୀତ ଅଛି, ଆଧୁନିକ ସଙ୍ଗୀତ ଅଛି, କ୍ଲାସିକାଲ ସଙ୍ଗୀତ ଅଛି, ଚମ୍ପୁ ଅଛି, ଛାନ୍ଦ ଅଛି, ଜଣାଣ ଅଛି, ବହୁ ପ୍ରକାର ଜିନିଷ ଅଛି। ତା ଭିତରେ ଆପଣ ଡିବେଟ୍ କରିପାରିବେ ଯେ ଏହାକୁ ଆମେ ରଖିବା ଉଚିତ କି ନୁହେଁ, ଏହା ବଦଳରେ ଆଉ କ'ଣ ରଖିବା ଉଚିତ। କିନ୍ତୁ ଆପଣ କହିପାରିବେ ନାହିଁ ଯେ ଗୀତଟି ଭୁଲରେ କେହି ନ ଜାଣି ରହିଛି ବୋଲି।